କଂଗ୍ରେସ ଭବନରେ ବସିବ ଇସ୍ତାହାର କମିଟିର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୈଠକ। କମିଟି ଅଧ୍ୟକ୍ଷ ପଦରୁ ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କୁ ହଟାଯିବା ପରେ ଏହା ଇସ୍ତାହାର କମିଟିର ପ୍ରଥମ ବୈଠକ। ନୂଆ ଅଧ୍ୟକ୍ଷ ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ 10 ଜଣିଆ କମିଟିକୁ ନେଇ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ରାଜ୍ୟ ପାଇଁ ଇସ୍ତାହାର ରୂପରେଖ ପ୍ରସ୍ତୁତ କରାଯିବ। ଏହା ସହିତ ନିରଞ୍ଜନ ଏବଂ ଶ୍ରୀକାନ୍ତଙ୍କ ମଧ୍ୟରେ ଚାଲିଥିବା ତୁ ତୁ ମେ ମେକୁ ନେଇ ଶ୍ରୀକାନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଶୃଙ୍ଖଳା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବ। ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବୈଠକରେ ଶ୍ରୀକାନ୍ତ ଜେନାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଶୃଙ୍ଖଳା କମିଟିର ନିଷ୍ପତ୍ତିକୁ ଏଆଇସିସିକୁ ଅନୁମୋଦନ ପାଇଁ ପଠାଯିବ। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା ପରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଂଗ୍ରେସ ଦଳ ଯେଉଁଠି ଏକତ୍ରିତ ହୋଇ ଲଢ଼େଇ କରିଛି ସେଠି ସଫଳତା ମିଳିଛି ବୋଲି କହିଛନ୍ତି। ତେବେ ଆଜି କଂଗ୍ରେସ ଭବନରେ ବସିବ ଇସ୍ତାହାର କମିଟିର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ବୈଠକ। କମିଟି ଅଧ୍ୟକ୍ଷ ପଦରୁ ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କୁ ହଟାଯିବା ପରେ ଏହା ଇସ୍ତାହାର କମିଟିର ପ୍ରଥମ ବୈଠକ। ସିଧାସଳଖ ନେଇଯାଉଛି ସମ୍ପର୍କରେ ଅଧିକ ସୂଚନା ପାଇଁ କଂଗ୍ରେସ ଭବନ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଇସ୍ତାହାର କମିଟିର ଏବଂ କେତେବେଳେ ବୈଠକ ବସିବ, କଣ ରହିଛି ଏ ବୈଠକର ମୁଖ୍ୟ ଏଜେଣ୍ଡା ସବୁ?
ଦେଖନ୍ତୁ ପ୍ରିୟମ୍ବଦା, ଏଇ କିଛି ସମୟ ପୂର୍ବରୁ ବୈଠକ ଆରମ୍ଭ ହୋଇଛି। ଇସ୍ତାହାର କମିଟିର ପ୍ରଥମ ବୈଠକ ଆରମ୍ଭ ହୋଇଛି। ବିଶେଷ କରି ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ଇସ୍ତାହାର କମିଟିରୁ ବିଦା ହେବା ପରେ ଗଣେଶ୍ୱର ବେହେରା ଯେଉଁ ଦାୟିତ୍ୱ ନେଇଥିଲେ, ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବିଶେଷ କରି ଏଇ ଇସ୍ତାହାର କମିଟିରେ 10 ଜଣ ରହିଛନ୍ତି କମିଟିରେ। ବିଶେଷ କରି ଇସ୍ତାହାର କମିଟିର ରୂପରେଖ କିଭଳି ହେବ, କ'ଣ କ'ଣ ଏଜେଣ୍ଡା କଲେ ରାଜ୍ୟରେ ପୁଣି ଥରେ କଂଗ୍ରେସ ଶାସନ କ୍ଷମତାକୁ ଆସିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ତ ନିଶ୍ଚିତ ଭାବରେ ଯେଉଁ କଥା ଆଉ କିଛି ସମୟରେ ପିସି ସଭାପତି ପ୍ରେସମିଟ୍ କରୁଥିଲେ, ଇସ୍ତାହାରରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବା ଦରକାର, ଯଦି କହିପାରିବା କୃଷି ଚାଷୀଙ୍କ ସମସ୍ୟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏହି ସମସ୍ୟା କିଭଳି ଭାବରେ ଏହି ଇସ୍ତାହାରରେ ପ୍ରକାଶ କରିବ କଂଗ୍ରେସ, କ'ଣ କ'ଣ ଏଜେଣ୍ଡ କରିବ, କୃଷି ଋଣ ଛାଡ଼ଠୁ ଆରମ୍ଭ କରି କିଭଳି ଜଣେ ଚାଷୀକି ଲୋନ୍ ଦିଆଯାଇପାରିବ, ସେ କିଭଳି ଉପକୃତ ହେବ, ସେ ନେଇ ବିଶେଷ ଭାବରେ ଇସ୍ତାହାରରେ ଫୋକସ୍ କରାଯିବ। ସେ ନେଇ ଆଜି ମଧ୍ୟ ରୂପରେଖ ପ୍ରସ୍ତୁତ କରାଯାଉଛି। ଗଣେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ 10 ଜଣିଆ ଯେଉଁ ମେମ୍ବର ଅଛନ୍ତି ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏହା ବାଦ ଯଦି ଆମେ କହିପାରିବା, ନିଶ୍ଚିତ ଭାବରେ ଇସ୍ତାହାର କମିଟି ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ବହନ କରୁଛି କି ଯେହେତୁ ଆପଣ ଜାଣିଥିବେ ଗତକାଲି ଯେଉଁ ନିର୍ବାଚନ ଫଳାଫଳ 5ଟି ରାଜ୍ୟରେ ବାହାରିଲା, ବିଶେଷ କରି କୃଷକଙ୍କ ସମସ୍ୟା ନେଇ ଦଳ ଆଗକୁ ବଢ଼ିଥିଲା। ଆଉ ଏଇ ସମୟ ଏହାକୁ ପ୍ରସଙ୍ଗ କରି ଦଳ ନିର୍ବାଚନ ମଧ୍ୟ ଲଢ଼ିଥିଲା ଆଉ ଦଳକୁ ମଧ୍ୟ ଅଭୂତପୂର୍ବ ସଫଳତା ମିଳିଲା। ସେଇ ପ୍ରସଙ୍ଗ ମଧ୍ୟ ସେଇ କୃଷକ ସମସ୍ୟା ମଧ୍ୟ ଇସ୍ତାହାରରେ ଗୁରୁତ୍ୱ ଦିଆଯିବ। ସେ ନେଇ ଆଜି ମାନସ ମନ୍ଥନ କରାଯାଉଛି, ରୂପରେଖ ପ୍ରସ୍ତୁତ କରାଯାଉଛି। ଏହା ବାଦ ଇସ୍ତାହାର କମିଟି ବ୍ୟତୀତ ଆଉ କେଉଁ କେଉଁ ବ୍ୟକ୍ତିକୁ ଏଥିରେ ସାମିଲ କରାଯାଇପାରିବ, ବିଶେଷ କରି ବାହାରର ବିଶେଷଜ୍ଞମାନଙ୍କୁ କେଉଁ କେଉଁମାନେ ଏଥିରେ ସାମିଲ ହେବେ, କେଉଁ କେଉଁମାନଙ୍କର ବିଶେଷ କରି ଅବଦାନ ରହିବ ଇସ୍ତାହାର କମିଟିରେ କ'ଣ କ'ଣ ପ୍ରସଙ୍ଗ ଉଠାଇବା ପାଇଁ, ତ ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି। ଏହା ବାଦ ଆପଣ ଜାଣିଥିବେ ଯେଭଳି ଭାବରେ ଆଜି ମଧ୍ୟ ଅପରାହ୍ନ 3 ଘଟିକା ସମୟରେ ପିସିସି ଶୃଙ୍ଖଳା କମିଟିର ଏକ ବୈଠକ ବସିଛି। ଆପଣ ଜାଣିଥିବେ କିଛି ଦିନ ତଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ମଧ୍ୟରେ ଯେଉଁଭଳି ଭାବରେ ତୁ ତୁ ମେ ମେ ଚାଲିଥିଲା, ସେ ନେଇ ଆଜି ଅପରାହ୍ନ 3 ଘଟିକା ସମୟରେ ଇସ୍ତାହାର କମିଟିର ବୈଠକ, ଶୃଙ୍ଖଳା କମିଟିର ବୈଠକ ବସିବ। ବିଶେଷ କରି ଏହି ବୈଠକରେ ଯାହା ଚର୍ଚ୍ଚା ହେଉଛି କି ଆଜି ଯେ ଯେଉଁଭଳି ଭାବରେ ଦଳ ବିରୋଧରେ ଯାଇକି ଆକ୍ଷେପ କରୁଛନ୍ତି, ବାରମ୍ବାର ଖଣି ପ୍ରସଙ୍ଗ ଉଠାଇ ଯେଉଁଭଳି ଭାବରେ ନିରଞ୍ଜନ ପଟ୍ଟନାୟକ ଟାର୍ଗେଟ କରୁଥିଲେ, ଦଳ ବିଭିନ୍ନ ଇସ୍ତାହାରରେ କେଉଁ କେଉଁ ପ୍ରସଙ୍ଗରେ କିଏ ପଛୁଆ ବର୍ଗର ମୁଖ୍ୟମନ୍ତ୍ରୀ କରାଯିବ, ଉପମୁଖ୍ୟମନ୍ତ୍ରୀ କରାଯିବ, ସେ ନେଇ ଯେଉଁ ପ୍ରସଙ୍ଗ ସବୁ ରାଜ୍ୟ ତମାମ ଯେଉଁ ଉଠେଇଥିଲେ, କିଭଳି ଟାର୍ଗେଟ କରିଥିଲେ, ସେ ପ୍ରସଙ୍ଗ ମଧ୍ୟ ଯେହେତୁ ଦଳୀୟ ବାହାରେ ସେ ଦଳୀୟ ଶୃଙ୍ଖଳା ଭଙ୍ଗ କରିଛନ୍ତି, ସେ ନେଇ ମଧ୍ୟ ଆଜି ଶୃଙ୍ଖଳା କମିଟି ଅଧ୍ୟକ୍ଷ ମିଟିଂ ଯେଉଁ ବସିବ ହେମନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ, ସେ ନେଇ ମଧ୍ୟ ସେ କମିଟିରେ ମଧ୍ୟ ଆଲୋଚନା କରାଯିବ। ବିଶେଷ କରି ଯାହା ଚର୍ଚ୍ଚା ହେଉଛି ଆଜି ମଧ୍ୟ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯିବ ଯେ କେଉଁ ପ୍ରସଙ୍ଗରେ ସେ କେଉଁଭଳି ଭାବରେ ଏଭଳି ମନ୍ତବ୍ୟ ଦେଉଥିଲେ। ତ ସେ ତମାମ ପ୍ରସଙ୍ଗ ଉପରେ ଆଜି ଆଲୋଚନା କରିଥିଲେ ଶୃଙ୍ଖଳା କମିଟିରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜି ମୋର ଦୁଇଟି ବୈଠକ ବସୁଛି। ଏ ଦୁଇଟି ବୈଠକ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆ ପୂର୍ବରୁ ଯେ ଆପଣ ଜାଣିଥିବେ ଯଦି ଯେଉଁ ତିନୋଟି ରାଜ୍ୟରେ ବିଶେଷ କରି ଯଦି କହିବା ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ, ଯଦି କହିବା ଛତିଶଗଡ଼ ହେଉ, କଂଗ୍ରେସ ଏକତ୍ରିତ ଲଢ଼େଇ କରିବାକୁ କଂଗ୍ରେସ ସଫଳତା ମିଳିଲା। ହୁଏତ ଯଦି ଓଡ଼ିଶାରେ ସେଇ ପନ୍ଥାକୁ ଯଦି ଆପଣାଇବ, ଓଡ଼ିଶାରେ ମଧ୍ୟ ସରକାରକୁ ଆସିପାରିବେ କଂଗ୍ରେସ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦୃଢ଼ ଆଶାବାଦୀ ରହିଛନ୍ତି।
ନିହାତି ସରୋଜ, ଦେଖିବା ଗତକାଲି ଯେଉଁଭଳି ଭାବରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି ଏବଂ ବିଜେପି ଗଡ଼ରେ କଂଗ୍ରେସର ପତାକା ଯେଉଁଭଳି ଭାବରେ ଉଡୁଛି ଏବଂ ସେଥିପାଇଁ କି କଂଗ୍ରେସ ଶିବିର ବର୍ତ୍ତମାନ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇକି ରହିଛି ଏବଂ ନିହାତି ଭାବରେ କାଲି କଂଗ୍ରେସକୁ ଆଶାତୀତ ସଫଳତା ମିଳିବା ପରେ କହିପାରିବା ଆଜିଠାରୁ କସରତ ଆରମ୍ଭ କରିଦେଇଛି କଂଗ୍ରେସ ବୋଲି ଯେଉଁ ଦୁଇ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି।
ନିଶ୍ଚିତ ଭାବରେ କସରତ ନିଶ୍ଚିତ କଂଗ୍ରେସ ବହୁ ପୂର୍ବରୁ ଆରମ୍ଭ କରୁଛି। ସେ କସରତ ଆଉ ପାଦେ ଆଜିଠାରୁ କଂଗ୍ରେସ ପୁଣି ଆଉଥରେ ଆରମ୍ଭ କଲା। ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ଯେଉଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯେଉଁ ପ୍ରେସମିଟ୍ କରିଥିଲେ, ଯେଉଁ କଥା ଉଠାଇଥିଲେ, ଯଦି କହିପାରିବେ ଓଡ଼ିଶାରେ କିଛି ନା କିଛି ଅନ୍ତରକନ୍ଦଳ ଦଳ ଭିତରେ ରହୁଛି, ତାହା କିଭଳି ଆଗକୁ ପ୍ରସାରିତ ନ ହେବ, ତ ନିଶ୍ଚିତ ଭାବରେ ଦଳ ଏକଜୁଟ ହୋଇକି ଲଢ଼େଇ କଲେ କଂଗ୍ରେସ ପୁଣି ଥରେ ଓଡ଼ିଶାରେ ସଫଳତା ହାସଲ କରିବ। କାରଣ ଦୀର୍ଘ 20 ବର୍ଷ ହେଲା କଂଗ୍ରେସକୁ ଲୋକମାନେ ଦୂରେଇ ରଖିଛନ୍ତି। ତ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିଥିବେ ଦଳ ଭିତରେ ଅନ୍ତରକନ୍ଦଳ ଲାଗି ରହିଛି, ଜଣେ ପରେ ଜଣେ ନେତା ବିଷୋଦଗାର ପରସ୍ପର ମଧ୍ୟରେ ଆକ୍ଷେପ ପ୍ରତ୍ୟାକ୍ଷେପ ଲାଗି ରହିଛି। ତ ନିଶ୍ଚିତ ଭାବରେ ଆଜିର ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତ କିଭଳି ଭାବରେ ଦଳୀୟ ନେତାମାନେ ଶୃଙ୍ଖଳିତ ଭାବରେ ଗଣମାଧ୍ୟମ ଆଗରେ ନିଜର ମନ୍ତବ୍ୟ ରଖିବେ, ଦଳୀୟ ପ୍ରସଙ୍ଗରେ ଖୋଲମଖୋଲା ଗଣମାଧ୍ୟମରେ ନ କହିବେ, ସେ ନେଇ ମଧ୍ୟ ଏଠି ବିଶଦ ଭାବରେ ଆଲୋଚନା କରାଯିବ। ଆପଣ ଜାଣିଥିବେ, କିଛି ଦିନ ତଳେ ମଧ୍ୟ ଶ୍ରୀକାନ୍ତ ଜେନା ବାରମ୍ବାର ମଧ୍ୟ ଏ ନେଇ ନିରଞ୍ଜନ ପଟ୍ଟନାୟକ ଟାର୍ଗେଟ କରିଥିଲେ। ତ ସେ ପ୍ରସଙ୍ଗରେ ମଧ୍ୟ ଆଜି ବିସ୍ତୃତ ଭାବରେ ଶୃଙ୍ଖଳା କମିଟିରେ ଆଲୋଚନା କରାଯିବ। ତ କେଉଁ କିଭଳି କାରଣ ଦର୍ଶା ନୋଟିସ୍ କରାଯିବ, ସେ ନୋଟିସ୍ ମାଧ୍ୟମରେ କିଭଳି ତାଙ୍କ ଉପରେ କ'ଣ ଆକ୍ସନ୍ କରାଯାଇପାରିବ, ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଛି। ଏଆଇସିସିକୁ ଅନୁମୋଦନ ପାଇଁ ପଠାଯିବ। ହୁଏତ ପର ମୁହୂର୍ତ୍ତରେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପର ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଓଡ଼ିଶାରେ କିଭଳି ଏକତ୍ରିତ ଭାବେ ଲଢ଼େଇ କଲେ କଂଗ୍ରେସ ଶାସନ କ୍ଷମତାକୁ ଆସିବ, ସେ ନେଇ ଦଳ ଫୋକସ୍ କରୁଛି। ସେ ନେଇ ମଧ୍ୟ ଆଜିର ବିଶେଷ ଭାବରେ ବୈଠକରେ ଆଲୋଚନା କରାଯାଉଛି। ପ୍ରିୟମ୍ବଦା,
ନିହାତି ଭାବରେ ଯେଉଁଭଳି ଭାବରେ ଶ୍ରୀକାନ୍ତ ଜେନା ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଛି ଏବଂ ଶ୍ରୀକାନ୍ତଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବର୍ତ୍ତମାନ ତା ଉପରେ ରହିଛି ସବୁଠୁ ନଜର। କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳୁଛି କି ସରୋଜ ଆପଣଙ୍କ ଏ ବାବଦରେ?
ନିଶ୍ଚିତ ଭାବରେ ଯେହେତୁ ଦୁଇ ଜଣ ଗୋଟିଏ ଦଳର, ଶ୍ରୀକାନ୍ତ ଜେନା ମଧ୍ୟ ଜଣେ ଅନୁଭବୀ ବରିଷ୍ଠ ନେତା, ହଠାତ୍ ଯେହେତୁ ସେ ମଧ୍ୟ ଏଆଇସିସି ମେମ୍ବର, ତାଙ୍କ ବିରୋଧରେ ପିସିସିର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ସେଥିପାଇଁ ଶୃଙ୍ଖଳା କମିଟି ବିଭିନ୍ନ ଫୋରମରେ, ଦଳୀୟ ଫୋରମରେ ହିଁ ତାଙ୍କ ଉପରେ ଆଲୋଚନା ହେବ। ଶୃଙ୍ଖଳା କମିଟିର ଯେଉଁ ବୈଠକ ବସୁଛି ଯେଉଁ ଅପରାହ୍ନ 3 ଘଣ୍ଟିକା ସମୟରେ, ତ ବିଶେଷ ଭାବରେ ସେ କେଉଁ ପ୍ରସଙ୍ଗରେ କାହିଁକି ଆକ୍ଷେପ କରିଥିଲେ, କେଉଁ ପ୍ରସଙ୍ଗ କାହିଁକି ଉଠାଇଥିଲେ, ସେ ନେଇ ବିଶଦ ଭାବରେ ଆଲୋଚନା କରାଯିବ। ତ ଯଦି ତାଙ୍କର ଯୁକ୍ତିଯୁକ୍ତ ଠିକ୍ ଥାଏ, ତାହେଲେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆଶଙ୍କା ନାହିଁ। ଯଦି ସେ କୌଣସି ଆକ୍ଷେପ ପ୍ରତ୍ୟାକ୍ଷେପ କରିଥାଇ ପାରନ୍ତି ଆସେ ଶୃଙ୍ଖଳା କମିଟି ବୈଠକରେ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ବୈଠକ ବସିବ 3 ଘଣ୍ଟିକା ସମୟରେ, ତ ସେ କେଉଁ ପ୍ରସଙ୍ଗରେ କହିଥିଲେ, କାହିଁକି କହିଥିଲେ, ସେ ନେଇ ଯେଉଁ ହେମାନନ୍ଦ ବିଶ୍ୱାଳ ଶୃଙ୍ଖଳା କମିଟି ଅଧ୍ୟକ୍ଷ ରହିଛନ୍ତି, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ବିଶଦ ଭାବରେ କରାଯିବ। ଯେଉଁମାନେ ସଦସ୍ୟ ଅଛନ୍ତି, 11 ଜଣ ସଦସ୍ୟ, ସେମାନେ ମଧ୍ୟ ବୈଠକରେ ବସିବେ। ତ ନିଶ୍ଚିତ ଭାବରେ ଯେହେତୁ ସେ ଜଣେ ଏଆଇସିସି ମେମ୍ବର, ତାଙ୍କ ଉପରେ ମଧ୍ୟ ଶୃଙ୍ଖଳା କମିଟିର ବି ଅଧିକାର ନେଇ ହଠାତ୍ ଆକ୍ସନ୍ ନେବାକୁ, ସେଥିପାଇଁ କେଉଁ ପ୍ରସଙ୍ଗରେ କହିଥିଲେ, କାହିଁକି କହିଥିଲେ, ସୋ କଜ୍ ନେଇ ଗୋଟେ ନୋଟିସ୍ ମଧ୍ୟ ତାଙ୍କୁ ଜାରି କରାଯିବ। ନୋଟିସ୍ ଜାରି କଲେ ସେ ତାର ଉତ୍ତର ରଖିବ। ତ ସେ ଯେଉଁ ଉତ୍ତର ଆସିବା ପରେ ସନ୍ତୋଷଜନକ କି ନାହିଁ କି ଦଳୀୟ ବିରୋଧୀ, ସେ ନେଇ ମଧ୍ୟ ସେ ନୋଟିସ୍ ଏଆଇସିସିକୁ ଅନୁମୋଦନ ପାଇଁ ପଠାଯିବ। ଏଆଇସିସି ଉପରେ ନଜର ରହିବ ଯେ ସେ ତାଙ୍କର କ'ଣ ରହୁଛି, ଏ ନେଇ ମଧ୍ୟ ଅନୁମୋଦନ ସେ କିଭଳି ଭାବରେ କହିବା ଦରକାର, ଦଳୀୟ ଫୋରମରେ କହିଛନ୍ତି କି ନାହିଁ, ଏଆଇସିସି ଉପରେ ସବୁ ଦାୟିତ୍ୱ ଦିଆଯିବ। ଯେ ଏଆଇସିସି ଚାହିଁଲେ ତାଙ୍କୁ ଦଳରୁ ବହିଷ୍କାର କରିପାରନ୍ତି କିମ୍ବା ତା ତାଗିଦ କରାଯାଇ ଦଳରେ ରଖାଯାଇପାରିବ।
ନିହାତି ସରୋଜ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଥିଲେ ଏବଂ ତାର ଫଳାଫଳ ମଧ୍ୟ ସମସ୍ତେ ଜାଣିସାରିଛନ୍ତି, ଯେଉଁଭଳି ଭାବରେ ଗତକାଲିର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି ଏବଂ ଯେଉଁଭଳି ଭାବରେ ଷ୍ଟ୍ରାଟେଜି ଆପଣେଇଥିଲେ ଗତ ଯେଉଁ ନିର୍ବାଚନ ହୋଇଥିଲା ତିନୋଟି ପାଞ୍ଚଟି ରାଜ୍ୟର ନିର୍ବାଚନରେ, ସେଭଳି ଭାବରେ ମୁଖ୍ୟ ଫୋକସ୍ ରହିଥିଲା କି ଚାଷୀମାନଙ୍କର ଚାଷୀ ଅସନ୍ତୋଷ, ଚାଷୀଙ୍କ ସମସ୍ୟା ମୁଖ୍ୟ ରହିଥିଲା, ଗୁରୁତ୍ୱ ଦେଇଥିଲେ ଚାଷୀଙ୍କ।
ପ୍ରିୟମ୍ବଦା,
ଆଜି ଯେଉଁ ଇସ୍ତାହାର କମିଟି ବୈଠକ ବସୁଛି, ଆପଣ ଯାହା ସୂଚନା ଦେଉଛନ୍ତି କି ଚାଷୀ ସମସ୍ୟାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଏହା ବାଦ ଅନ୍ୟ କୌଣସି ଏଜେଣ୍ଡା ରହିଛି, ଅନ୍ୟ କ'ଣ କ'ଣ ସବୁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଇସ୍ତାହାରରେ ସ୍ଥାନ ଦିଆଯାଇଛି?
ଇସ୍ତାହାରରେ ବିଶେଷ କରି ଚାଷୀଙ୍କ ସମସ୍ୟା, ଚାଷୀଙ୍କ ଯେଉଁ ସମସ୍ୟା, ଆପଣ ଜାଣିଥିବେ ଓଡ଼ିଶାରେ ମଧ୍ୟ ଚାଷୀଙ୍କ ସମସ୍ୟା ଉତ୍କଟ ଅବସ୍ଥା, ଚାଷୀଙ୍କ ବିଭିନ୍ନ ସମସ୍ୟା ରହିଛି। ତ ନିଶ୍ଚିତ ଭାବରେ ଚାଷୀଙ୍କ ସମସ୍ୟାକୁ ଇସ୍ତାହାରରେ ପ୍ରମୁଖ ଗୁରୁତ୍ୱ ଦିଆଯିବ। ଏହା ବାଦ ଯଦି କହିବେ ବେକାରୀ ସମସ୍ୟା ମଧ୍ୟ ଆଉ ଗୋଟେ ପ୍ରସଙ୍ଗ ହେଇଥାଇପାରେ। ବେକାରୀ ପ୍ରସଙ୍ଗ ମଧ୍ୟ ବଢ଼ିଛି। ବିଭିନ୍ନ ପ୍ରକାର ଯଦି କହିବା ବିଭିନ୍ନ ପ୍ରସଙ୍ଗ, ତମାମ ପ୍ରସଙ୍ଗ ରହିଛି ସରକାରଙ୍କ ପାଖରେ। ସରକାର ବିଭିନ୍ନ ପ୍ରସଙ୍ଗ ଉଠାଇ ବିଫଳ ହୋଇଛନ୍ତି। ତ କେଉଁ ପ୍ରସଙ୍ଗ ଇସ୍ତାହାରରେ ପ୍ରସଙ୍ଗ କଲେ ଲୋକମାନଙ୍କ ପାଖରେ କଂଗ୍ରେସ ଆସ୍ଥାଭାଜନ ହେଇପାରିବ, ଲୋକମାନେ ଯେଉଁ ଦୀର୍ଘ ବର୍ଷ ହେଲା, 20 ବର୍ଷ ହେଲା ଦୂରେଇ ରଖୁଛନ୍ତି।
କଂଗ୍ରେସକୁ କିଭଳି କଂଗ୍ରେସ ପୁଣି ଥରେ ଶାସନ କ୍ଷମତାକୁ ଆସିବ ସେ ନେଇ ବିସ୍ତୃତ ଭାବରେ ଏଠି ଆଲୋଚନା କରାଯିବ। ତ ନିଶ୍ଚିତ ଭାବରେ ଇସ୍ତାହାରରେ ଆପଣ ଜାଣିଥିବେ ଯେଉଁ ଗତ 5ଟି ନିର୍ବାଚନ ଯେଉଁ କରାଗଲା, ବିଶେଷ ଭାବରେ ଚାଷୀଙ୍କୁ ସେଠାରେ ଫୋକସ୍ କରିଥିଲା କଂଗ୍ରେସ। ଏଭଳି କୃଷି ଋଣ ଛାଡ଼ଠୁ ଆରମ୍ଭ କରି ଚାଷୀଙ୍କୁ ବୋନସ୍, ବିଭିନ୍ନ ପ୍ରକାର ଚାଷୀଙ୍କ ହିତ ପାଇଁ ଯେଉଁ ସବୁ ରହିଛି, ଯେଉଁ ସବୁ ଷ୍ଟ୍ରାଟେଜି ତାହା ଆପଣେଇଥିଲା କଂଗ୍ରେସ। ସେ ଷ୍ଟ୍ରାଟେଜି ମଧ୍ୟ ଓଡ଼ିଶାରେ ଆପଣେଇବା ପାଇଁ କଂଗ୍ରେସ ଚିନ୍ତା କରୁଛି, କାରଣ ଚାଷୀଙ୍କ
ତେବେ କହିପାରିବା ସରୋଜ, ସେଇ ଷ୍ଟ୍ରାଟେଜିକୁ ଆପଣେଇ କଂଗ୍ରେସ ଓଡ଼ିଶାର ନିର୍ବାଚନୀ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛି ବୋଲି?
ନିଶ୍ଚିତ ଭାବରେ ଚାଷୀଙ୍କ ଯେହେତୁ ଗୋଟେ ବଡ଼ ସମସ୍ୟା ରହିଛି, ଚାଷୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ନିର୍ବାଚନରେ। ଯେହେତୁ 5ଟି ନିର୍ବାଚନ କଂଗ୍ରେସ ସେହାକୁ ମୁଦ୍ଦା କରି ପ୍ରସଙ୍ଗ କରି ରାଜ୍ୟ ନିର୍ବାଚନରେ ସଫଳତା ହାସଲ କଲା, ଓଡ଼ିଶାରେ ମଧ୍ୟ ସେହି ପ୍ରସଙ୍ଗ ଆପଣାଇକରି କଂଗ୍ରେସ ପୁଣି ଥରେ ଶାସନ କ୍ଷମତାକୁ ଟାର୍ଗେଟ କରିଛି। ତ ନିଶ୍ଚିତ ଭାବରେ ଇସ୍ତାହାରରେ ଚାଷୀଙ୍କୁ ଫୋକସ୍ କରାଯିବ, ଚାଷୀଙ୍କୁ ଗୁରୁତ୍ୱ ଦିଆଯିବ, ଚାଷୀଙ୍କ କୃଷି ଋଣ ଛାଡ଼ଠୁ ଆରମ୍ଭ କରି ବିଶେଷ ଚାଷୀଙ୍କ ହିତ ପାଇଁ ଯାହା ସବୁ ରହିଛି ସେ ତମାମ ଦିଗ ଉପରେ ମଧ୍ୟ ଆଜି ବିସ୍ତୃତ ଭାବରେ ଆଜି ଯେଉଁ ଇସ୍ତାହାର କମିଟି ବୈଠକ ବସିଛି ଏ ଉପରେ ମଧ୍ୟ ଆଲୋଚନା କରାଯିବ। ଚାଷୀଙ୍କ ପାଇଁ କେଉଁଟା ପ୍ରତିକୂଳ ହେବ, କାରଣ ଆପଣ ଜାଣିଥିବେ ଚାଷୀ ବିରାଟ ସମାବେଶ କରୁଛନ୍ତି ବାରମ୍ବାର ସମୟରେ ରାଜ୍ୟ ସରକାର କରୁଛନ୍ତି, କଂଗ୍ରେସ ମଧ୍ୟ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ତ ନିଶ୍ଚିତ ଭାବରେ ଚାଷୀଙ୍କୁ ଗୁରୁତ୍ୱ ଦେବାକୁ ଇସ୍ତାହାର। ଏହା ବାଦ ଯୁବକ ବେକାରୀ ସମସ୍ୟା ଯେଉଁଭଳି ଭାବରେ ଉତ୍କଟ ହେବାରେ ଲାଗିଛି ଦିନକୁ ଦିନ, ଏହା ପ୍ରସଙ୍ଗ ମଧ୍ୟ ଆଉ ଏକ ପ୍ରସଙ୍ଗ ମଧ୍ୟ ଇସ୍ତାହାର କମିଟି ରଖାଯିବ। ତା ବାଦ ଆଉ କିଛି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେଉଁ ରହିଛି ସେ ମଧ୍ୟ ପ୍ରସଙ୍ଗ ସ୍ଥାନ ପାଇବ ଇସ୍ତାହାରରେ, ସେ ନେଇ ଆଜି ରୂପରେଖ ପ୍ରସ୍ତୁତ କରାଯିବ।
ନିହାତି ଭାବରେ ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି, ରୂପରେଖ ପ୍ରସ୍ତୁତ କରାଯାଉଛି।
ପ୍ରିୟମ୍ବଦା।
ଇସ୍ତାହାର କମିଟି ବୈଠକ ବର୍ତ୍ତମାନ ବସୁଛି ଏବଂ ଯାହା ଅପରାହ୍ନ 3ଟାରେ ଆଜି ବସିବାକୁ ଯାଉଛି। ଶୃଙ୍ଖଳା କମିଟିର ବୈଠକ ମଧ୍ୟ ବସିବାକୁ ଯାଉଛି। ଦୁଇଟାକ ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ।